ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଟିପ୍ସ ଦେଉଛି। କ'ଣ ଟିପ୍ସ ଦେଉଛି ଆପଣମାନଙ୍କୁ ତ ନିଶ୍ଚୟ କହିବି। ମୋ ହଜବେଣ୍ଡ କେବେଠାରୁ ଆସିନଥିଲେ, ତାଙ୍କୁ ଟାଇମ୍ ହେଉନଥିଲା। ମୁଁ କହିଲି ନାହିଁ, ମୋର ଫ୍ରେଣ୍ଡସ୍ମାନଙ୍କୁ ଆଜି ଟିକିଏ ବି ଦେଖା କର, ସେମାନଙ୍କ ସହିତ କଥା ହୁଅ। ସେଥିପାଇଁ ମୋର ହଜବେଣ୍ଡ ବି ଆଜି ଆସିବେ, ଆପଣଙ୍କ ସହିତ କିଛି କଥା ହେବେ। ଦେଖିନିଅନ୍ତୁ, ମୋର ହଜବେଣ୍ଡ ଆସୁଛନ୍ତି।
ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବି ଭଲ ଥିବେ। ଆଉ ଆଜି ଟିପ୍ସରେ ମୁଁ ଦେଖୁଛି କିଛି ନୂଆ ଜିନିଷ ଗୋଟେ ଅଛି। ଏଇଟା କ'ଣ ଧରିଛ? ଏଇଟା ମୁଁ ତ ବୁଝିପାରୁନାହିଁ। ଖାଲି ଭୀମ୍ ଲିକ୍ୱିଡ଼ର ଗୋଟେ ଖାଲି ପାଉଚଟା ଅଛି।
ଏହି ଭୀମ୍ ଯେଉଁ ଲିକ୍ୱିଡ଼ ପାଉଚଟି, ଖାଲି ପାଉଚଟି ଅଛି, ଏଇଥିରେ ମୁଁ ଗୋଟେ ବଟଲ ମୁଁ ଦେଖେଇବି ଭୀମ୍ ଲିକ୍ୱିଡ଼ କରିକି।
କେମିତି?
ଜାଣିଛ କାହିଁକି? ଆଉ ମୁଁ ତ ତମକୁ ଦେଖେଇ ପାରୁନି କେତେବେଳେ। ମୁଁ କରିକି ଯେଉଁ ମାଜୁଛି ସବୁବେଳେ। ତମେ ତ 2 ମାସକୁ ଗୋଟେ ଗୋଟେ ଭୀମ୍ ଲିକ୍ୱିଡ଼ ଆଣୁଛ, ତାହେଲେ ମୁଁ କେମିତି କରୁଛି ତାହେଲେ? କ'ଣ 2 ମାସରେ ଗୋଟେ ଭୀମ୍ ଲିକ୍ୱିଡ଼ ସରିଯିବ କି? ମୁଁ ଏଇ ଯେଉଁ ଖାଲି ପାଉଚକୁ ମୁଁ ବଟଲ ଦେହରେ କରିକି ଆଉ ଗୋଟେ ରଖୁଛି।
ହେଲେ ତ ଭଲ ଅଛି ଏଇଟା, ଲୋକମାନଙ୍କୁ ବହୁତ ବେନିଫିଟ୍ ମିଳିବ।
ହଁ, ସେଥିପାଇଁ ଭାବିଲି ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ଯଦି ଏଇଠି ଦେବି ଟିପ୍ସଟି କରିକି, ତାହେଲେ ସେମାନେ ନିଶ୍ଚୟ ଉପକୃତ ହେବେ। ଆଉ 2 ମାସ ଯାଏଁ ବି ତାଙ୍କର ବି ଗୋଟିଏ ଲିକ୍ୱିଡ଼ରେ ସେମାନେ 2 ମାସ ୟୁଜ୍ କରିପାରିବେ।
ହଉ, ଠିକ୍ ଅଛି। ହେଲେ ଡେମନଷ୍ଟ୍ରେସନ୍ ଗୋଟେ ହଉ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଭୀମ୍ ଲିକ୍ୱିଡ଼ ଯେଉଁ ପ୍ୟାକେଟଟି ଅଛି, ମୁଁ ଏଇଥିରେ ବଟଲରେ କରିବି।
ଆଚ୍ଛା, ଏଥିରେ ଯେଉଁ ତିଆରି ହବ, ଏଥିରେ ବି ଭଲ ମାଜି ହବ?
ହଁ, ଏଇଟାରେ ତ ମୁଁ ତିଆରି କରିବି ନା। କିଛି ନାହିଁ, କ'ଣ କ'ଣ ବି ଦରକାର ହେଉଛି ମୁଁ ସବୁ ଦେଖେଇବି ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ମୋ ଫ୍ରେଣ୍ଡସ୍ ମାନେ ବି ଦେଖି ନେବେ କେମିତି ହେଉଛି ଭୀମ୍ ଲିକ୍ୱିଡ଼ଟି। ଖାଲି ପକେଟରୁ କେମିତି ଭୀମ୍ ଲିକ୍ୱିଡ଼ ତିଆରି ହେଉଛି। ଆସନ୍ତୁ ତାହେଲେ ଦେଖିନେବା।
ଠିକ୍ ଅଛି, ମୁଁ ମଧ୍ୟ ବସି ଦେଖୁଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଗୋଟିଏ ଜାଗା ନେଉଛି, ସେଥିରେ ମୁଁ ପାଣି ନେବି। ମୁଁ ପାଣି, ଥଣ୍ଡା ପାଣି ନେଉଛି। ମୁଁ 3 କପ୍ ନେଉଛି। ମୁଁ 3 କପ୍ ନେଲି ଥଣ୍ଡା ପାଣି। ମୁଁ ସେଠିକି ବର୍ତ୍ତମାନ ଗ୍ୟାସରେ ମୁଁ ବସେଇକି ପୁରା ଫୁଟେଇ ନେବି। ଏବେ ମୁଁ ଗ୍ୟାସରେ ଅନ୍ କରିକି ମୁଁ ବସେଇ ନେଇଛି। ପାଣିଟି ପୁରା ଫୁଟିବାକୁ ଦେବା। ଆଗ ଫୁଟିଯାଉ। ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ଏବେ ପାଣିଟି ତ ଫୁଟିଗଲାଣି, ଦେଖିନିଅନ୍ତୁ। ଏବେ ମୁଁ ପାଣିଟିକୁ ଥଣ୍ଡା କରିନେବି। ଟିକିଏ ଆମର ଯେମିତି ଉଷୁମ ପାଣି ହେବ, ସେମିତି ଆମେ ଥଣ୍ଡା କରିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କରିକି। ଦେଖନ୍ତୁ, ପାଣି ଥଣ୍ଡା ହେଇଗଲାଣି। ଏଥର ଟିକିଏ ଉଷୁମ ଅଛି, ଯେମିତି ହାତକୁ ଆମର ଶୋଇବ ସେମିତି ହିଁ ରଖିବା ଆମେ ପାଣିଟିକୁ। ଆମେ ବେକିଂ ସୋଡ଼ା ପକାଇ ନେବା ଆମେ 2 ଚାମଚ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ଚାମଚ ବେକିଂ ସୋଡ଼ା ନେଇଛି, ପକାଇ ନେଲି ସେଇ ଗରମ ପାଣିରେ। ମୁଁ ଭିନେଗାର ନେବି ଅଧା କପ୍। ଦେଖନ୍ତୁ, ମୁଁ ଭିନେଗାର ନେଲି ଅଧା କପ୍, ପକାଇ ନେଲି। ଏବେ ମୁଁ ଲେମ୍ବୁ ନେବି। ମୁଁ କେବଳ ଲେମ୍ବୁ ନେଇଛି 2ଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିପୁଡ଼ି ନେଉଛି ଲେମ୍ବୁକୁ। ମୁଁ ଏବେ ଚିପୁଡ଼ି ନେଉଛି ଲେମ୍ବୁ। ମଞ୍ଜି ଯଦି ପଡ଼ିଯିବ ତାହେଲେ ମଞ୍ଜି ବି କାଢ଼ି ନେବେ। ଦେଖନ୍ତୁ, ପୁରା ଚିପୁଡ଼ି ନେଲି। ଏବେ ଆମେ ପାଣିଟିକୁ ଫେଣ୍ଟି ନେବା ଟିକେ। ଦେଖନ୍ତୁ, ମୁଁ ଫେଣ୍ଟି ନେଲି, କେମିତି ବି ଫେଣ ଉଠୁଛି। ଏବେ ମୁଁ ମିଶାଇ ନେଲି। ଏବେ ଆମେ ଭୀମ୍ ଲିକ୍ୱିଡ଼ ପ୍ୟାକେଟଟିକୁ କାଟିବା। ଯେଉଁ ପ୍ୟାକେଟ୍ ସରିଯାଇଛି, ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଥିରେ କିଛି ନାହିଁ ଭୀମ୍ ଲିକ୍ୱିଡ଼। ମୁଁ ଏବେ କାଟି ନେବି। ଦେଖନ୍ତୁ, ପୁରା ପକେଇକି ଏହିପରି ଭାବରେ ଭିତରେ ପକେଇ ନେବେ। ଦେଖନ୍ତୁ, ମୁଁ ଏବେ 4 ପିସ୍ କରିକି ପକେଇ ନେଲି। ଏବେ ଆମେ ଗୋଟେ 5 ମିନିଟ୍ ରଖିନେବା। ଏ ଭୀମ୍ ଲିକ୍ୱିଡ଼ ପ୍ୟାକେଟକୁ ପକେଇକି ଦେଖନ୍ତୁ, ପୁରା ଆମେ ଏମିତି ଟିକେ ଟିକେ ସାଇଡ଼ରୁ ଗୋଳେଇ ନେବା। ହାତରେ ଏହିପରି ଭାବରେ ଆମେ ଭଲକି ଭୀମ୍ ଲିକ୍ୱିଡ଼ ଯାକକୁ ଧୋଇ ନେବା। ଦେଖନ୍ତୁ, ଭଲକି ମୁଁ ଧୋଇ ନେଲି। ଏ ପ୍ୟାକେଟ୍ ବି ଦେଖନ୍ତୁ, ମୁଁ ଧୋଇ ନେଉଛି ପୁରା। ଯାହା ଲାଗିଥିବ ସବୁ ଆମେ ଧୋଇ ନେଇକି ପକାଇ ନେବା। ଆମର ଖାଲି କଲେ ବି ସେ ପ୍ୟାକେଟ୍ରେ ତ କିଛି କିଛି ଲାଗିଥାଏ ଭୀମ୍ ଲିକ୍ୱିଡ଼। ଦେଖନ୍ତୁ, ମୁଁ ବର୍ତ୍ତମାନ ପୁରା ମିଶାଇ ନେଲି। ଏବେ ଆମେ ଗୋଳେଇ ନେବା ଟିକେ। ମୁଁ ଗୋଳେଇ ନେଲି। ଏବେ ଆମେ ଟିକେ ରଖିନେବା ଗୋଟେ ଘଣ୍ଟା। ଏ ଫେଣଟି ଯେତେବେଳେ ମରିଯିବ, ତାପରେ ଆମେ ବଟଲରେ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ କଲର୍ ବି କେମିତି ଆସିଛି ଦେଖନ୍ତୁ। ଆପଣ ଯଦି ବି କଲର୍ ବି ପକାଇବେ, ଆପଣ ଫୁଡ଼୍ କଲର୍ ପକାଇ ପାରନ୍ତି, ସେମିତି କିଛି ନାହିଁ। କିନ୍ତୁ ମୋର ବି କଲର୍ ଆସିଛି ଏଇଟା, ଆପଣଙ୍କର ବି କଲର୍ ଆସିବ, କାରଣ ଲେମ୍ବୁ ପଡ଼ୁଛି, କଲର୍ ବି ଆସିବ, ଭିନେଗାର ବି ପଡ଼ୁଛି। ମୁଁ ଏବେ ଦେଖିଲ ନା, ମୁଁ କେମିତି ବନେଇଦେଲି ଭୀମ୍ ଲିକ୍ୱିଡ଼ଟି ସେ ଖାଲି ପକେଟରୁ। ମୁଁ କ'ଣ କ'ଣ ମିଶେଇଲି ତ ତମେ ଦେଖିଲ, ଭିନେଗାର ମିଶେଇଲି।
ଏଥିରେ କ'ଣ କ'ଣ ଅଛି? ଭିନେଗାର,
ଲେମ୍ବୁ,
ଲେମ୍ବୁ ଜୁସ୍, ଲେମନ୍ ଜୁସ୍।
ଲେମନ୍ ଜୁସ୍। ଲେମ୍ବୁକୁ ମୁଁ ଦୁଇଟା ଚିପୁଡ଼ି ନେଇଛି। ଆଉ ଭୀମ୍ ଲିକ୍ୱିଡ଼ର ସେ ଖାଲି କଭରଟା ଖାଲି ମୁଁ ସେଇଟାକୁ ଭଲ ଧୋଇ ନେଇଛି, ଖାଲି ଧୋଇ ଦେଇଛି।
Just ସେଥିରେ ଟିକେ ଲାଗିଥିଲା,
ଆଉ ବେକିଂ ସୋଡ଼ା ସେତିକି ହିଁ ପକେଇଛି।
ମାନେ ଏଥିରେ ବର୍ତ୍ତମାନ କ'ଣ ରହିଲା, ମୁଁ କହୁଛି କେମିଷ୍ଟ୍ରି ଲାଙ୍ଗୁଏଜରେ। ଲେମନ୍ ଜୁସ୍ ମାନେ ଆର pH ହେଉଛି 2ରୁ 3, 2 to 3. It contains pH 2 to 3. Then sodium bicarbonate, baking soda, ତାର କେମିକାଲ ଫର୍ମୁଲା ହେଲା NaHCO3। ମାନେ ଏଇଟା କ୍ଷାରୀୟ, ବେକିଂ ସୋଡ଼ା ହେଉଛି କ୍ଷାରୀୟ। ଲେମନ୍ ଜୁସ୍ ହେଉଛି ଅମ୍ଳୀୟ, ମାନେ ଲେମନ୍ ଜୁସ୍ ହେଉଛି ଏସିଡ଼ିକ୍ ଆଉ ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ବେକିଂ ସୋଡ଼ା ହେଉଛି କ୍ଷାରୀୟ, ଆଲକାଲି ସେଇଟା। ଆଉ ଭିନେଗାର ହେଉଛି ଏସିଡ଼ିକ୍। ଲେମ୍ବୁରେ ଅଛି, ଲେମନରେ ଅଛି ସାଇଟ୍ରିକ୍ ଏସିଡ୍, ତାର pH 2 to 3। Vinegar ହେଉଛି ଏସିଡ଼ିକ୍, ତାର pH 2 to 3। ଦେନ୍ କ୍ଷାର ଯେଉଁଟା ବେକିଂ ସୋଡ଼ା, ସୋଡ଼ିୟମ୍ ବାଇକାର୍ବୋନେଟ୍ର pH ହେଉଛି 8। ଆଉ ଏଇଟା ହେଉଛି ନର୍ମାଲ ୱାଟର, ପାଣି। ପାଣିର pH ସବୁବେଳେ 7 ଥିବ। ଯଦି pHରୁ 7ରୁ କମ୍ ଆସିଲା, ସେଇଟା ଏସିଡ଼ିକ୍ ହୁଏ। 7ରୁ ଅଧିକ ଆସିଲେ କ୍ଷାରୀୟ ହୁଏ। ଯଦି ଏସିଡ଼ିକ୍ ହେଇଛି, ପାଣିର pH ଯେଉଁ ଜାଗାରେ 7ରୁ କମ୍ ଅଛି, ସେଟା ପିଇବା ଉଚିତ ନୁହେଁ। କାହିଁକି? ସେଟା ଏସିଡ୍। ତାଠୁ ଅଧିକ ହେଲେ ବି ପିଇବା ଉଚିତ ନୁହେଁ। କାହିଁକି? ସେଟା କ୍ଷାରୀୟ, ମାନେ ଆଲକାଲି। ତେଣୁ ବର୍ତ୍ତମାନ ଭିନେଗାରର pH 2 to 3, lemon juice ତାର pH ବା ସେଥିରେ ସାଇଟ୍ରିକ୍ ଏସିଡ୍ ଅଛି, ତାର pH 2 to 3, sodium bicarbonate, baking soda, ତାର pH ହେଉଛି 8। ଆଉ ଏଇଟା ଯେହେତୁ ପାଣି, ପାଣିର pH ହେଲା 7। ଇନ୍ ଏଭରେଜ ଦେଖିବାକୁ ଗଲେ ଆର ଏଇଟା ହେଉଛି ଭୀମ୍ ଲିକ୍ୱିଡ଼। ଯଦି ଆମେ ଧରିବା, ଭୀମ୍ ଲିକ୍ୱିଡ଼ର ବି କିଛି ଅଂଶ ଅଛି। ଏ ସବୁ ମିଶାଇଲେ ଆର pH ହେଉଛି 7 to 8। ମାନେ ଏଇଟା କ୍ଷାରୀୟ ଅଂଶ ରହୁଛି, ଯେଉଁଟାକି ସଫା କରିବା ସାହାଯ୍ୟ କରେ।
ସଫା କରିବା ପାଇଁ ସାହାଯ୍ୟ।
ଏଇଟାର କେମିକାଲ କମ୍ପୋଜିସନ୍ ହେଉଛି ଏଇଟା।
ତାହେଲେ ତମେ ଜାଣିପାରିଲ ନା, ଗୋଟେ ବଟଲ ଆଣୁଛ, ମୁଁ 2 ମାସ 3 ମାସ କେମିତି ନେଉଛି ଜାଣିପାରୁଛ? ଗୋଟେ ପ୍ୟାକେଟ୍ ଭୀମ୍ ଲିକ୍ୱିଡ଼ରେ ମୁଁ କେମିତି 2 ମାସ 3 ମାସ ସାରୁଛି।
ନାଇଁ, ଠିକ୍।
ତାହେଲେ ଦେଖ।
ଆଉ ଆର କେମିକାଲ କମ୍ପୋଜିସନ୍ ବି ସେମିତି କିଛି ହାର୍ମଫୁଲ୍ ନାହିଁ। ଆର pH 7ରୁ 8 ଅଛି। ତେଣୁ ଆପଣମାନେ ବି ଆକୁ ୟୁଜ୍ କରନ୍ତୁ, କିଛି ଏଇଟା ହାର୍ମଫୁଲ୍ ନାହିଁ ଆମ ପାଇଁ।
ଏଇଟା ଏବେ ଆମେ ବଟଲରେ ଭରି କରିନେବା। ହେଲେ ଏଇଟା ଆମେ ରଖିଲେ ବି ଆମର ମାସେ, ଦେଢ଼ ମାସ, 2 ମାସ ଯାଏଁ ବି ରହିପାରିବ, କିଛି ବି ଖରାପ ହେବନି। ଦେଖନ୍ତୁ, ଫେଣ ବି କେତେ ବାହାରୁଛି। ଆମେ ଭରି କରି ନେବା। ପୁଣି ଯେତେବେଳେ ଫେଣ ଟିକେ ହେବ, ଆମେ ପୁଣି ଟିକେ ରଖିନେଲେ ସେ ଫେଣଟି ମରିଯିବ। ତାପରେ ଆଉ ବଳକା ଆମେ ବଟଲରେ ପୁରେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆହୁରି ଏତିକି ରହିଲା, ମୋର ଗୋଟେ ବଟଲ ହେଉଛି। ମୁଁ ଆପଣଙ୍କୁ ତ କହିଛି, ମୁଁ 3 କପ୍ ପାଣି ଯେତିକି ଯେତିକି ନେଲି କ୍ୱାଣ୍ଟିଟି ଆପଣମାନଙ୍କୁ କହିଛି। ଦେଖନ୍ତୁ, ମୁଁ ଏବେ ସଫା କରିନେବି, କେମିତି ସଫା ହେଉଛି ଆଉ ଫେଣ କେମିତି ହେଉଛି ଦେଖିବା। ଦେଖନ୍ତୁ ତାହେଲେ, ମୁଁ ଗୋଟେ ଥାଳି ସଫା କରୁଛି ବର୍ତ୍ତମାନ। କିଛି ମୁଁ ଭୀମ୍ ଲିକ୍ୱିଡ଼ ପକେଇଲି। ଦେଖନ୍ତୁ, ମୁଁ ଏବେ ସଫା କରିନେବି। ଦେଖନ୍ତୁ କେତେ ଫେଣ, ଆପଣଙ୍କୁ ତ ମୁଁ ଫ୍ରଣ୍ଟରେ ହିଁ ଦେଖାଉଛି କେତେ ଫେଣ, ଯଥେଷ୍ଟ ଫେଣ ହେଇଛି ଦେଖନ୍ତୁ। ଏବେ ଆମେ ଧୋଇ ନେବା ପ୍ଲେଟ୍ଟି।
ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସଫା ହେଇଗଲା ତ ପ୍ଲେଟ୍ଟି। ତାହେଲେ ଆମେ କାହିଁକି ସେଇ ଯେଉଁ ପାଉଚଟି ଆମେ ଫିଙ୍ଗି ଦେଉଛେ ଭୀମ୍ ଲିକ୍ୱିଡ଼ର, ସେଇଠି କାହିଁକି ଫିଙ୍ଗିବା? ଆମେ ତ ଆଉ ଗୋଟେ ବଟଲ କରିକି ଆମେ ମାସେ ୟୁଜ୍ କରିପାରିବା। ତାହେଲେ ଆପଣମାନେ ଏହିପରି ସଞ୍ଚୟ କରିବା ଶିଖନ୍ତୁ, ଆଉ ନିଶ୍ଚୟ ଟାଇମ୍ ବି ଆପଣଙ୍କର ବଞ୍ଚିଯିବ ଆଉ ଆପଣଙ୍କର ପଇସା ବି ବଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଭୀମ୍ ଲିକ୍ୱିଡ଼ କରନ୍ତୁ, ଆପଣମାନେ ନିଶ୍ଚୟ ୟୁଜ୍ କରିକି ସବୁ ଆପଣମାନେ ବେନିଫିଟ୍ସ ପାଆନ୍ତୁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିନେବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଭଲକି ମୋତେ ଜଣାନ୍ତୁ, ମୋତେ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କର ସପୋର୍ଟ ମୋର ଦରକାର, ଆପଣଙ୍କର ସହଯୋଗ ମୋର ଦରକାର। ତାହେଲେ ଫ୍ରେଣ୍ଡସ୍ ମାନେ, ରହୁଛି, ବାଏ, ନମସ୍କାର।
ନମସ୍କାର।